ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଗନ୍ଧମାର୍ଦ୍ଦନ ବିଷୟଟିକୁ ପଢ଼ିଥିଲେ, ତାର ଓଡ଼ିଆ ଅନୁବାଦ କରିଥିଲେ ଏବଂ ସନ୍ଧି ବିଚ୍ଛେଦ ମଧ୍ୟ କରିଥିଲେ। ବର୍ତ୍ତମାନ ଆମେ ତାର ଅଭ୍ୟାସ କାର୍ଯ୍ୟକ୍ରମ କରିବା। ବର୍ତ୍ତମାନ ଅଭ୍ୟାସକୁ କରିବା। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ନୋଟିଫିକେସନ୍କୁ ସେମାନେ ପାଇପାରିବେ। ଏବେ ତା'ର ଅଭ୍ୟାସ କାର୍ଯ୍ୟକ୍ରମକୁ ଆମେ କରିବା। 1 ନମ୍ବର, ଏକ ପଦେନ ଉତ୍ତରಂ ଲିଖତଃ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର, ଗନ୍ଧମାର୍ଦ୍ଦନಂ ପରିମଳଗିରି ଇତି କ ଲିଖିତବାନ୍? ଗନ୍ଧମାର୍ଦ୍ଦନକୁ ପରିମଳଗିରି ବୋଲି କିଏ ଲେଖିଥିଲେ? କିଏ ଲେଖିଥିଲେ? ଦେଖ, ତଳେ ପିଲାମାନେ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଲେଖିଦେଇଛି, ନମ୍ବରିଂ କରିଦେଇଛି। କ ନମ୍ବର ହେଉଛି ହୁଏନ୍ ସାଙ୍ଗ। ହୁଏନ୍ ସାଙ୍ଗ ଲେଖିଥିଲେ ଗନ୍ଧମାର୍ଦ୍ଦନକୁ ପରିମଳଗିରି ବୋଲି ହୁଏନ୍ ସାଙ୍ଗ ଲେଖିଥିଲେ। ଖ ନମ୍ବର, ଭକ୍ତା ଦେବାୟ କିମ୍ ଅର୍ପୟତି? ଭକ୍ତମାନେ ଦେବତାଙ୍କୁ କ'ଣ ଅର୍ପଣ କରନ୍ତି? ପୁଷ୍ପାର୍ଘ୍ୟମ୍। ଭକ୍ତମାନେ ଦେବତାଙ୍କୁ ପୁଷ୍ପ ଅର୍ଘ୍ୟମ୍ ଅର୍ପଣ କରନ୍ତି। ଗ ନମ୍ବର, କେ ମନ୍ଦିରସ୍ୟ ଶୋଭାं ବର୍ଦ୍ଧୟନ୍ତି? କେଉଁମାନେ ମନ୍ଦିରର ଶୋଭାକୁ ବର୍ଦ୍ଧନ କରନ୍ତି ବା ବଢ଼ାନ୍ତି? କିଏ? ପୁଷ୍ପପାଦପାଃ, ଫୁଲ ଗଛ ଗୁଡ଼ିକ ମନ୍ଦିରର ଶୋଭାକୁ ବଢ଼ାଇଥାନ୍ତି। ଘ ନମ୍ବର, ପର୍ଯ୍ୟଟକା ବିହାର ଯାତ୍ରାର୍ଥಂ କୁତ୍ର ଆଗଚ୍ଛନ୍ତି? ପର୍ଯ୍ୟଟକମାନେ ବିହାର ଯାତ୍ରା କରିବା ପାଇଁ କେଉଁଠାକୁ ଆସନ୍ତି? କେଉଁଠାକୁ ନା ହରିଶଙ୍କର। ପିଲାମାନେ, ତୁମେ କେଉଁମାନେ ହରିଶଙ୍କରକୁ ଯାଇଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କେଉଁମାନେ ହରିଶଙ୍କର ଦେଖିଛ? ମୁଁ ତ କେବେ ହରିଶଙ୍କର ଦେଖିନାହିଁ। ଯେଉଁମାନେ ଦେଖିଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟରେ ଉତ୍ତର ଦେବ। 1 ନମ୍ବର, କା ହରିଶଙ୍କର ମନ୍ଦିରମ ନିର୍ମିତବତୀ? କିଏ ହରିଶଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ? କିଏ ନା ବୈଜଳ ଦେବଙ୍କ ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। 2 ନମ୍ବର, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ସନ୍ଧି ଶୂନ୍ୟ ସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଅତ୍ର ନାନାବିଧା ପଶୁପକ୍ଷିଣ ଡ୍ୟାସ୍। ଏଠାରେ ନାନାବିଧ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ କ'ଣ ନିବସତି ହେବ ନା ନିବସତ ହେବ ନା ନିବସନ୍ତି? ଏଠି ବହୁ ବଚନ ଥିବାରୁ ପଶୁପକ୍ଷିଣ ନିବସନ୍ତି ହେବ। ଖ ନମ୍ବର, ଡ୍ୟାସ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା। କାହାର ଉଭୟତଃ ପ୍ରାକୃତିକ ଶୋଭା ରମଣୀୟ ଅଟେ? ମାର୍ଗସ୍ୟ ଦେଇଛି, ମାର୍ଗମ ମାର୍ଗାୟ, ଏଠି ହେବ ମାର୍ଗମ। ମାର୍ଗମ କାହିଁ ହେଲା ନା ଉଭୟତଃ ଲାଗିଥିବା ହେତୁ ଏଠାରେ ଦ୍ୱିତୀୟା ବିଭକ୍ତି ହୁଏ। ଉଭୟତଃ ଯୋଗେ ଦ୍ୱିତୀୟା ବିଭକ୍ତି, ସେଥିପାଇଁ ମାର୍ଗମ ହେଲା। ଗ ନମ୍ବର, ଦୃଶ୍ୟମ ଅତୀବ ଡ୍ୟାସ୍ ଭବତି। ଦୃଶ୍ୟମ ଅତୀବ ମନୋହର, ମନୋହରୀ ନା ମନୋହରମ? ଏଠାରେ ହେବ ମନୋହରମ। ଦୃଶ୍ୟମ ଅତୀବ ମନୋହରମ ଭବତି। ଘ ନମ୍ବର, ଡ୍ୟାସ୍ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ତସ୍ମାତ୍, ତସ୍ମିନ୍ ନା ତସ୍ମୈ? ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ଉ ନମ୍ବର, ଡ୍ୟାସ୍ ଦେବಂ ପ୍ରଣମନ୍ତି। ଏଟା କେଉଁମାନେ ଦେବତାଙ୍କୁ ପ୍ରଣାମ କରନ୍ତି? ଭକ୍ତୌ ନା ଭକ୍ତ୍ୟା ଭକ୍ତେଃ? ଭକ୍ତ୍ୟା, ଭକ୍ତିରେ ଦେବତାଙ୍କୁ ପ୍ରଣାମ କରନ୍ତି। 3 ନମ୍ବର, ମାତୃଭାଷାୟ ଅନୁବାଦମ କୁରୁତଃ। ମାତୃଭାଷାରେ ଅନୁବାଦ କର। କ ନମ୍ବର, ଅତ୍ର ନାନାବିଧା ପଶୁପକ୍ଷିଣ ନିବସନ୍ତି। କ'ଣ ହେବ ନା 3 ନମ୍ବର କ, ଏଠାରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ବାସ କରନ୍ତି। ଇଏ ଥିଲା ତା'ର ଓଡ଼ିଆ ଅନୁବାଦ। ଏଠାରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ବାସ କରନ୍ତି। ଖ ନମ୍ବର, ଯାତ୍ରିକା ଭକ୍ତ୍ୟାଃ ପରିବାରେଣ ସହ ଆଗଚ୍ଛନ୍ତି। ଖ ନମ୍ବର, ଯାତ୍ରୀମାନେ ଭକ୍ତମାନେ ପରିବାର ସହ ଆସନ୍ତି। ଗ ନମ୍ବର, ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ଗ ନମ୍ବରଟା, ତାଙ୍କୁ ଫୁଲର ଅର୍ଘ୍ୟ ସମର୍ପଣ କରନ୍ତି। ଘ ନମ୍ବର, ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକଃ। ଘ ନମ୍ବରଟା, ଶୀତ ସମୟରେ ଏଠାକାର ପରିବେଶ ଆନନ୍ଦଦାୟକ। ଉ ନମ୍ବର, ଅତଃ ଏତତ୍ ସ୍ଥାनं ସର୍ବେଷାं ଦର୍ଶନୀୟम्। ଉ ନମ୍ବର, ଏଣୁ ଏହି ସ୍ଥାନ ସମସ୍ତଙ୍କର ଦର୍ଶନ ଯୋଗ୍ୟ। ଏ ଥିଲା ତାର ଓଡ଼ିଆ ଅନୁବାଦ। 4 ନମ୍ବର ଦେଇଛି ଶୁଦ୍ଧ ପଦಂ ରଚୟତ। ଶୁଦ୍ଧ ପଦ ଲେଖ। ଦେଇଛି ଗ ମା ଧ ଦ ନଃ ପୁଷ୍ପ ପା ପାଦଃ ସରିହକରଃ ଗ ହେ ହୁଏଂ ସା ନ ନୃସିଂହ ସିଥଃ। ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ ନା, ପ୍ରଥମଟା ହେବ 4 ନମ୍ବର ଗନ୍ଧମାଦନଃ, ଦ୍ୱିତୀୟଟା ହେବ ପୁଷ୍ପପାଦପାଃ, ହରିଶଙ୍କର, ହୁଏଂସାଙ୍ଗ, ନୃସିଂହନାଥ। 5 ନମ୍ବର ଦେଇଛି ସ୍ତମ୍ଭ ମେଳନಂ କୁରୁତଃ। ସ୍ତମ୍ଭ ମେଳାହ। କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ତସ୍ମୈ ଦେଇଦେଇଛି ଦେବାୟ, ମନ୍ଦିରମ୍, ମନ୍ଦିରମ୍ ହେଉଛି ପରିତଃ, ମାର୍ଗମ୍, ମାର୍ଗମ୍ ଉଭୟତଃ, ଅନେକା ଅନେକା ଲତା, ମୋଦମ୍ ନୟନ୍ତି। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। ଦେଇଛି ପର୍ବତସ୍ୟ ନିକଷଃ ମହାବିଦ୍ୟାଳୟ ଅସ୍ତି, ମହାବିଦ୍ୟାଳୟ ଅସ୍ତି। ଏଠାରେ ଅଣ୍ଡରଲାଇନ୍ ହେଇଛି କେଉଁଟା ନା ପର୍ବତସ୍ୟ। ତାକୁ ଠିକ୍ କଲେ କ'ଣ ହେବ ନା, ଏଠାରେ ହେବ 6 ନମ୍ବର କଟା ହେବ ପର୍ବତମ୍ ହେବ। ଖଟା, ତେ ଭକ୍ତିନା ଦେବಂ ପୂଜୟନ୍ତି। ଭକ୍ତିନା ହେବ କ'ଣ? ଖଟା ହେବ ଭକ୍ତ୍ୟାଃ, ଭକ୍ତ୍ୟା ହେବ। ଗ, ନାନାବିଧା ପଶୁପକ୍ଷୟଃ ନିବସନ୍ତି। ପଶୁପକ୍ଷୟ ଜାଗା ପଶୁପକ୍ଷିଣଃ, ବହୁବଚନରେ ହେବ ପଶୁପକ୍ଷିଣଃ। 6 ନମ୍ବରର ଗଟା। ଘଟା ଦେଇଛି ଝରଣାಂ କଳନାଦಂ ଚିତ୍ତାକର୍ଷକಂ। ଚିତ୍ତାକର୍ଷକಂ କ'ଣ ହେବ? ହେବ ଚିତ୍ତାକର୍ଷକଃ। 6 ନମ୍ବରର ଘଟା ହେବ ଚିତ୍ତାକର୍ଷକଃ। ଉ ନମ୍ବର, ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକା। ହର୍ଷ 6 ନମ୍ବରର ଉଟା ହେବ ହର୍ଷକଃ। ସେ ଦେଇଛି ହର୍ଷକା, ଏଠି ହେବ ହର୍ଷକଃ। 7 ନମ୍ବର ଦେଇଛି ବାକ୍ୟାନି ରଚୟତ। ବାକ୍ୟ ରଚନା କର। ଦେଇଛି ନିକଷା, ଉଭୟତ, ପରିତ, ବିନା ଲଗେଇକି ବାକ୍ୟ ଗଠନ କରିବା। ନିକଷା, ନିକଷା ଅର୍ଥ ନିକଟରେ। ଗୃହಂ ନିକଷା ବିଦ୍ୟାଳୟ ଅଛି। ଘର ନିକଟରେ ବିଦ୍ୟାଳୟ ଅଛି। ଉଭୟତ, ଉଭୟ ପାର୍ଶ୍ୱରେ। ମାର୍ଗମ୍ ଉଭୟତ ବୃକ୍ଷା ସନ୍ତି। ରାସ୍ତାର ଉଭୟ ପଟରେ ଗଛଗୁଡ଼ିକ ଅଛି। ପରିତଃ, ପରିତଃ ମାନେ ଚାରିପାଖରେ। ବିଦ୍ୟାଳୟ ପରିତଃ ପ୍ରାଚୀରಂ ଶୋଭତେ। ବିଦ୍ୟାଳୟ ଚାରିପଟରେ ପ୍ରାଚୀର ଶୋଭା ପାଉଛି। ବିନା, ବିନା ଅର୍ଥ ବ୍ୟତୀତ। ପରିଶ୍ରମಂ ବିଦ୍ୟା ନ ଭବତି। ପରିଶ୍ରମ ନ କଲେ ବିଦ୍ୟା ହେବ ନାହିଁ। ତମେ ଅନ୍ୟ କିଛି ବାକ୍ୟ ଗଠନ ବି ନିଜ ମନରୁ ପିଲାମାନେ ଲେଖିପାରିବ। ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ ଦେଇଛି ଚିତ୍ତାକର୍ଷକଃ, ପୁଷ୍ପାର୍ଘ୍ୟಂ, ପର୍ବତାରୋହଣସ୍ୟ, ବିହାରଯାତ୍ରାର୍ଥಂ, କଶ୍ଚିତ୍ ଅତୀବଃ। ସନ୍ଧି ବିଚ୍ଛେଦ କରିବ। ଚିତ୍ତାକର୍ଷକ ଦେଇଛି, ସନ୍ଧି ହେବ କ'ଣ ନା ଚିତ୍ତ ଯୁକ୍ତ ଆକର୍ଷକ। ପୁଷ୍ପାର୍ଘ୍ୟಂ, ପୁଷ୍ପଯୁକ୍ତ ଅର୍ଘ୍ୟಂ। ପର୍ବତାରୋହଣସ୍ୟ, ପର୍ବତ ଯୁକ୍ତ ଆରୋହଣସ୍ୟ। ବିହାରଯାତ୍ରାର୍ଥಂ, ବିହାରଯାତ୍ରା ଯୁକ୍ତ ଅର୍ଥಂ। କଶ୍ଚିତ୍ କହ ଯୁକ୍ତ ଚିତ୍। ଅତୀବ, ଅତି ଯୁକ୍ତ ଇବ। ଇଏ ଥିଲା ସନ୍ଧି ବିଚ୍ଛେଦ। ତାପରେ ଦେଇଛି ତୁମ ପାଇଁ କାମ। ଏଗୁଡ଼ିକ ପିଲାମାନେ ତୁମେ ନିଜେ ନିଜେ ସବୁ କରିବ, ତୁମ ପାଇଁ କାମ। ଆଜି ପାଇଁ ଏତିକି ପିଲାମାନେ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ଭିଡ଼ିଓଟିକୁ ସମସ୍ତେ ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଯଦି କେଉଁଠି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବ। ଆଜି ପାଇଁ ଏତିକି।
ଧନ୍ୟବାଦ ପିଲାମାନେ।